ହ୍ୟାଲୋ ଏଭ୍ରିୱାନ୍, ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସମସ୍ତଙ୍କୁ welcome କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଗୋଟେ ଭଲ ଜିନିଷ ଖାଇବି, ମାନେ ଭେଜ୍ ଫିସ୍। ହେଲେ ମୋତେ ଜଣା ନାହିଁ ସେ ରେସିପି। ଆପଣ କ'ଣ ବୁଝିବେ ମୋ ମନ କଥା, କେବଳ ମା ହିଁ ବୁଝିପାରିବେ ମୋ ମନ କଥା। ଆକ୍ଚୁଆଲି ଆଜି ମୋର ଟିକେ ଗୋଟେ ନୂଆ ଆଇଟମ୍ ଖାଇବା ପାଇଁ ଇଚ୍ଛା ହେଉଛି। ସବୁଦିନ ସେଇ ମାଛ, ମାଂସ, ଅଣ୍ଡା, ଏଡ଼ା ଆଗରା ବାଗରା ଇଚ୍ଛା ନାହିଁ ଖାଇବା ପାଇଁ। ଆଜି ମୁଡ୍ ହେଇଛି ଗୋଟେ ବଢ଼ିଆ ଆଇଟମ୍ ଖାଇବା ପାଇଁ। ଶୁଣିଛି ଯେ ସେ ଆଇଟମ୍ଟା ବହୁତ ଟେଷ୍ଟ ଲାଗେ, କିନ୍ତୁ ସେଇ ଆଇଟମ୍ଟା କିଏ ଆମ ମା ହିଁ ଜାଣିଛନ୍ତି। ଯାଉଛି ମାଆଙ୍କୁ ଆଜି ପଟେଇ ପାଟେଇ ତାଙ୍କ ହାତରୁ ସେ ରେସିପିଟାକୁ ଆଜି ଟେଷ୍ଟ କରିବି। ଆଉ ସେ ତରକାରୀଟାକୁ ମୁଁ ଟେଷ୍ଟ କଲା ପରେ ସେଟା ଆପଣମାନଙ୍କ ସହିତ ସେୟାର ବି କରିବି। ତ ଆପଣମାନେ ଦେଖିଲା ପରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ ତ ଆପଣଙ୍କୁ ଆମ ରେସିପିଟା କେମିତି ଲାଗୁଛି, ଆଉ ମାଆଙ୍କ ହାତ ତିଆରି ରୋଷେଇଟା ବି ଆପଣଙ୍କୁ କେମିତି ଲାଗୁଛି। ତ ମୁଁ ଯାଇ ଦେଖେ ମା କୁଆଡ଼େ ଗଲେ। ଏଇଠି ବସିଛନ୍ତି। ଆଉ ମା ଆମର ବସି ମୋବାଇଲରେ ବିଜି ରହିଯାଇଛନ୍ତି। ପୁଣି କ'ଣ ନା ମୋରି ବ୍ଲଗ ଦେଖୁଛନ୍ତି ବସିକି ତାଙ୍କ ମୋବାଇଲରେ। ଆଜି କ'ଣ ରୋଷେଇ ହବ?
ଆଜି ଗୋଟେ ନୂଆ ରେସିପି କରିବା।
ଆଜି ନୂଆ ରେସିପି?
ହୁଁ, ସେଟା ସସ୍ପେନ୍ସ ରହିବ,
ଆଜି ନୂଆ ରେସିପି ହବ? ଆଚ୍ଛା, ସସ୍ପେନ୍ସ ରହିବ।
ଖାଇଲେ ଜାଣିବ।
କୋଉଟା ଆଜି ମୋର ମୁଡ୍ ହେଇଛି, ମା ବୋଧେ ସେଇ ତରକାରୀ କଥା କହୁଛନ୍ତି। ଆଚ୍ଛା, ଠିକ ଅଛି। ଆଜି ମା ଆମର ଗୋଟେ ନୂଆ ରେସିପି କରିବେ, ସେଟା ସେ କହୁନାହାନ୍ତି, ସସ୍ପେନ୍ସ ରଖିଛନ୍ତି। କହିଲେ କି ଖାଇଲା ପରେ ଜଣା ପଡ଼ିବ ସେଟା କେମିତି ଲାଗୁଛି। ଯୋଉ ଆଇଟମଟା ଶୁଣି ଶୁଣି ଥକି ଯାଇଥିଲି, ଆଜି ଫାଇନାଲ ମତେ ଖାଇବାକୁ ମିଳିବ। ଠିକ ଅଛି, ବହୁତ ଖୁସି ବି ଅଛନ୍ତି। ଦେଖାଯାଉ ଆଜି ଭେଜ୍ ମାଗୁର ମାଛ କେମିତି ହେଉଛି। ମୁଁ ବି କେବେ ଟେଷ୍ଟ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ତା ସହିତ ମାଆଙ୍କ ଠାରୁ ଟିକେ ଶିଖିବି ମଧ୍ୟ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଭେଜ୍ ମାଗୁର ମାଛର ରେସିପିଟା ଆପଣମାନେ ବି ପ୍ରାକ୍ଟିସ୍ କରନ୍ତୁ ଏଇଠୁ। ମା ମୋତେ କହିଥିଲେ ବିରିକୁ ଭଲସେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ପାଇଁ, ତ ମୁଁ ବିରିକୁ ଭଲସେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଯାଉଛି। ତା ସହିତ ସୋରିଷ ମସଲା ଟିକେ। ସାରୁ ପତ୍ରକୁ ମା ଏଠି ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ତାକୁ ପୁରା ଗୋଟି ଗୋଟିକି ତାର କ'ଣ ସେଟା ନାସି ନା କ'ଣ କୁହନ୍ତି ମୁଁ ତ ଜାଣିନି ଠିକ୍ସେ, ତାକୁ ଛଡ଼େଇକିରି ମାକୁ ଭଲସେ ଧୋଇ ଧାଇ ପୁରା ସାଇଜ୍ କରି ଏଠି ରଖିଦେଇଛନ୍ତି ସାରୁ ପତ୍ର ସବୁ। ସାରୁ ପତ୍ର ମାନେ ପୁରା ପତ୍ର ନୁହେଁ, ଏସବୁ ସାରୁ ଭିତରେ ଯୋଉ କଢ଼ା ପତ୍ର ଏମିତି କଢ଼ା ବାହାରିଥାଏ ନାଡ଼ ଟାଇପ୍ର, ଏଇଟା ହେଉଛି ସେଇ ଜିନିଷଟା। ଏଇଟା ରେସିପି ପାଇଁ ଆଳୁକୁ ମୁଁ ଏମିତି ଗୋଟା ସିଝେଇ ଦେଇକି ରଖିଦେଇଛି। ମାଙ୍କର ଅର୍ଡ଼ର ଥିଲା ଆଳୁଟା ଭଲକି ସିଝେଇ ଦେବୁ, ମୁଁ ଆଳୁ ସିଝେଇକି ରଖିଦେଇଛି। ବିରି ବଟା ହେଇଯାଇଛି।
ହଁ,
ଆ ଦେହରେ ଏବେ କ'ଣ ପଡ଼ିବ ସବୁ?
ଲୁଣ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡ ପଡ଼ିଲା,
ଆଜ୍ଞା,
ଲୁଣ ପଡ଼ିଲା,
ଲୁଣ ସମାନ ଅଛି ଟି?
ସବୁ।
ଦିଦି ହାତରେ ଆଜି କେମିତି ଆଉଛି ଦେଖିବା।
ଆଜି ମାଙ୍କ ହାତ ତିଆରି ନୂଆ ରେସିପି ହଉଛି
ଭେଜ ମାଗୁର ଝୋଳ।
ଭେଜ୍ ମାଗୁର ଝୋଳ। ଏଇଟା ଏମିତି ମିକ୍ସ ହବ।
ହୁଁ
ଆଚ୍ଛା, ପତ୍ରଟାକୁ ଏମିତି ସିଧା କରିବେ। ସାରୁ ପତ୍ରକୁ ଏମିତି ତାକୁ ପୁରା ସିଧା ରଖିକି ତା ଦେହରେ ପିଠଉର ଲେପ ଦିଆଯାଉଛି।
ହୁଁ ହୁଁ, ବିରିର ଲେପ, ପିଠଉ ନୁହଁ।
ଆଚ୍ଛା, ହଁ, ଆମର ଯୋଉ ମିକ୍ସ ହେଇଥିଲା ବିରି, ଲଙ୍କାଗୁଣ୍ଡ ଆଉ ଲୁଣ ମିକ୍ସର।
ହଁ,
ତାପରେ
ପୁଣି ଆଉ ଗୋଟେ ପତ୍ର ପଡ଼ିବ।
ଓହୋ, ତାପରେ ଆଉ ଗୋଟେ ପରସ୍ତର ଏମିତି କୋଟେଟ୍ ଦିଆହବ।
ହୁଁ
ଆଚ୍ଛା, ତାପରେ ପୁଣି ସେ ଲେପ ଦିଆହବ।
ହୁଁ, ତାପରେ ପୁଣି ଆଉ ଗୋଟେ।
ଓ ସବୁ ଜାଗା ପତ୍ର ଏମିତି ସିଧା ହେଇକି ରହିବ।
ନାଇଁ, ହଁ, ଏଟା ଟିକେ ମୋଟା ହବ।
ଆଚ୍ଛା,
ଦି ତିନିଟା ପରସ୍ତ କଲେ ଏଟା ରୋଲ ହେଇକିରି କଟା ଯେତେବେଳେ ହବ, ଏଟା ଟିକେ ମୋଟା ହବ।
ଆଜ୍ଞା ଆଜ୍ଞା, ଆଚ୍ଛା,
ସେଥିପାଇଁ କି ଏମିତି ଦି ତିନିଟା ପରସ୍ତ ଦିଆଯାଏ,
ଆଜ୍ଞା
ଟେଷ୍ଟ ଲାଗିବ ଟିକେ ଆଉ।
ଆଜ୍ଞା। ଭିଡ଼ିଓ ଟିକେ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ, ମଜା ଆସିବ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ଶିଖୁଛି, ଆପଣ ବି ଏଇଟା ଦେଖନ୍ତୁ। ଏଇଟା ଏମିତି ରୋଲ୍ ହବ
ହୁଁ, ରୋଲ।
ବାସ୍।
ଏବେ ସେ ଯୋଉ ପତ୍ରଟା ଷ୍ଟିମ୍ ହବ।
ଆପଣ ଏ ରେସିପିଟା କୋଉଠୁ ଶିଖିଲେ?
ମୁଁ ମୋ ବୋଉଠୁ ଶିଖିଥିଲି, ସେଠି ଜାଗା ହଉନି।
ଆଚ୍ଛା, ଆପଣ ଆପଣଙ୍କ ବୋଉଠାରୁ ଶିଖିଥିଲେ, ମୁଁ ଏଇଠି ବୋଉଠାରୁ ଶିଖିଲି ଆଉ।
ଏଟା ଦେଇଦେଲି, ଏଟା ଷ୍ଟିମ୍ ହବ ଏବେ।
ଆଚ୍ଛା,
ଫୁଟିଲା ପରେ ଷ୍ଟିମ୍ ହବ।
ସିଝା ଆଳୁକୁ ଏମିତି ଗୋଲ ଗୋଲ ସାଇଜରେ ମା ତାକୁ କାଟିକି ଏଇଠି ରଖିଦେଇଛନ୍ତି, ସେ ରେସିପିରେ ଏଇଟା ଦରକାର ହେବ ବୋଲିକି।
ଏଇ ରେସିପି ପାଇଁ ତେଲ ପଡ଼ିଲା, ଫୁଟଣ ପଡ଼ିକି ପିଆଜ ପଡ଼ିକି ଟିକେ କଷା ହବ। ପିଆଜ ଭାଜି ହେଇଗଲା ପରେ, ଟିକେ ଅଳ୍ପ ଭାଜି ହେଇଗଲା ପରେ ଆଳୁଟା ପଡ଼ିକି କଷା ହବ। ସିଝା ଆଳୁ ରହିଛି, ସେଟା କଷା ହବ।
ଆଜ୍ଞା,
ସେ କଷି ହେଇ ସାରିଲା ପରେ ପାଣି ଦିଆହବ ଆଉ।
ପିଆଜ ଟିକେ ଦରଭଜା ହେଇଗଲାଣି, ଆଳୁଟା ପକେଇବା।
ଆଜ୍ଞା। ଆଳୁ, ଆଚ୍ଛା।
ଏଇ ଆଳୁ ଭଜାରୁ ଲୋଭ ହେଲାଣି।
ଆଳୁ ଭଜା ଦେଖି ଲୋଭ ହେଲାଣି। ଆଉ ପିଆଜଟା ଯେମିତି ବ୍ରାଉନ କଲର ହେଇଛି, ଆଳୁଟା ପଡ଼ିଛି, ଆଳୁ ଦମ ହେଲା ଭଳିଆ ଲାଗୁଛି। ଆଳୁ ଦମ କରିକି ଆପଣ ମିଛ କହୁଛନ୍ତି କି?
ନାଇଁ ନାଇଁ ନାଇଁ। ଏବେ ମସଲାଟା ପକେଇବା।
ଆଚ୍ଛା।
ହଳଦୀ ଗୁଣ୍ଡ ଟିକେ ପକେଇବା।
ଆଚ୍ଛା।
ହଳଦୀ ଗୁଣ୍ଡ ଟିକେ ପଡ଼ିଲା କଲର ପାଇଁ।
କଲର ପାଇଁ। ଏବେ ତ ବହି ଜଳିବ ଆଉ ତରକାରୀ ପୁରା ରେଡି ରେଡି ଲାଗିଲାଣି। ଆଉ ଏପଟେ ଷ୍ଟିମ୍ ହଉଛି, ସେପଟେ ତରକାରୀ ମାନେ ପ୍ରିପାରେସନ ଚାଲିଛି ଅଲରେଡି।
ଦେଇଦେ ସବୁ।
ଏ କଣ ଷ୍ଟିମ୍ ହେଇଗଲାଣି?
ହଁ, ଷ୍ଟିମ୍ ହେଇଗଲାଣି।
ହେଇଗଲାଣି।
ହଁ, ଥଣ୍ଡା କରାହେଲେ ତାପରେ ପିସ୍ ପିସ୍ ହେଇ କଟା ହବ।
ଆଚ୍ଛା।
କଟା ହେଇକିରି ଛଣା ହବ। ପଣସ ଖାଇବା। ପାଚିଲା ପଣସ ଆସିଥିଲା ଆମ ବୋହୂ ଘରୁ,
ପଣସ ଖିଆ ଏବେ ଚାଲିବ।
ଖିଆ ହେଇନଥିଲା। ନେ।
ପୁରା ଥଣ୍ଡା ଥଣ୍ଡା ବଢିଆ ଲାଗୁଛି।
ଫୋନ କଲ।
ହଁ, ହଁ,
ଭଲ ଲାଗୁନି?
ମୁଁ ଦିଟା ଖାଇଛି।
ମଞ୍ଜି କୋଉଠି ରଖୁଛୁ?
ପାଟି ଭିତରେ।
ମଞ୍ଜିଟାକୁ ଛଡ଼େଇକି ଖାଉନୁ। କାଇଁ ମଞ୍ଜିଟା ଛଡ଼େଇକି ଖା। ଅଇଁଠା ମଞ୍ଜି ଦେଖୁନ, ମୁଁ ଏଠି ମଞ୍ଜି ଛଡ଼େଇକି ଖାଉଛି ନା।
ମୁଁ ତ ଚୋବାଇ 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 କତା ବାହାର କରିଥିଲି।
ଏଥିରୁ କତା ବାହାରୁନି, ଏଟା ଖଜା ପଣସଟା।
ଇଏ ଖଜା ନୁହଁ।
କତା ତ ବାହାରୁନି, ମୁଁ ସବୁ ଗୁଣ୍ଡ ଦଉଛି।
ମୁଁ ତ ଚୋବାଇ ଟିକେ।
ନାଇଁ, ବାହାରୁନି, ଗୁଣ୍ଡ ଦଉଛି। ଆଉ ଦିଟା ଖା।
ଆପଣ ଖାଆନ୍ତୁ ନା, ମୁଁ ଖାଇବିନି।
ହଁ, ମଞ୍ଜି ବାହାର କରି ଖା।
ଗୋଟିଏ
ଅଇଁଠା ମଞ୍ଜି ରଖନା ତରକାରୀ।
ମୁଁ ଚାରିଟା ଖାଏ।
ବାହାର କରି ଖା। ଏତିକି ପକେଇବା ଏ ଝୋଳରେ। ଏବେ ଆମ୍ବୁଲ ପଡ଼ିଲା।
ଆଚ୍ଛା, ବଢିଆ ବାସ୍ନା ହଉଛି। ଆମର ମୋ ବୋଉ ପଠେଇଛି, ମାନେ ସମୁଦୁଣୀ ସମୁଦୁଣୀଙ୍କ ପାଇଁ ପଠେଇଛନ୍ତି ଗାଁରୁ ସ୍ପେଶାଲ ଜିନିଷ ଏଇଟା।
ସ୍ପେଶାଲ ଜିନିଷ।
ସମୁଦୁଣୀ ସମୁଦୁଣୀ ଲଭ୍ ତାଙ୍କର।
ବେଶୀ ପକା।
ହଁ, ନଉଛି। ଆଉ ତ କିଛି ଏଥିରେ ପଡିବାର ନାହିଁ।
ନା, ତେଲ କରି ଏଟାକୁ ଟିକେ ବସେଇକି ସିମ୍ କରିଦେ, ତେଲ ତାତୁଥାଉ।
ବୁଦ୍ଧିମାନର କାମ କରିଛନ୍ତି, ବସେଇ ଦେଇଛନ୍ତି ତ।
ହଁ, ନାଇଁ, ବସେଇ ଦେ, ତୁ ବସେଇ ଦେ। ତତେ କହିଲି ବସେଇ ଦେବା ପାଇଁ।
ଓହୋ, ମୁଁ ବସେଇବି?
ହଁ, ତାପରେ ମୁଁ ଏଟାକୁ କାଟୁଛି।
ମୁଁ ଭାବିଲି ବୋଧେ ଆପଣ କରିଦେବେ, ମୁଁ ଟିକେ ଆରାମ କରିଥାନ୍ତି। କଣ ଚାଲିଛି?
ଏଇ ଯୋଉ ଷ୍ଟିମ୍ ହେଇଥିଲା, ଏଟା ଟିକେ ପିସ୍ ପିସ୍ କଟା ହବ।
ଆଜ୍ଞା। अच्छा, मछली जल की रानी है, जीवन उसका पानी है। ये ବର୍ତ୍ତମାନ ଆମର ଶୁଖିଲା
ହେଲା।
ରେଡି। मछली जल की रानी है, ये मछली तेल की रानी है।
ପକେଇଦବା।
ଆମର ଭେଜ ଫିସ୍ ବର୍ତ୍ତମାନ ପାଣିରେ ଭାସିଲେ। ତେଲ ଗରମ ଗରମ ତରକାରୀରେ ଆମର ମଛଲି ସବୁ ଭାସିବାକୁ ଲାଗିଲେ। ଦେଖୁନାହାନ୍ତି କେମିତି ହସୁଛନ୍ତି। ଓକେ, ଆପଣ ଏଇ ତରକାରୀ ପାଇଁ ଏତେ ସମୟ ହେଲାଣି ଆମ ସମସ୍ତଙ୍କୁ ସସ୍ପେନ୍ସ ରଖିଛନ୍ତି। ଖାଲି ସାରୁ ପତ୍ରକୁ ଚଟକେଇଲେ, ତା ଦେହରେ ପିଠଉ ଲେପ ଦେଲେ, ତାକୁ ଷ୍ଟିମ୍ ଦେଲେ, ତାକୁ ଛାଣିଲେ, ଏଇରେ କଣ ହବ? ଜିନିଷ ହଉଛି ଏଇ
ସାରୁପତ୍ର ତରକାରୀ।
ସାରୁ ପତ୍ର ତରକାରୀ।
ତରକାରୀ ରେଡି।
ଆଚ୍ଛା।
ଖାଇକିରି କହିବୁ ତରକାରୀ କେମିତି ହେଇଛି।
ନିଶ୍ଚିନ୍ତ ମୁଁ ଖାଇକି କହିବି ତରକାରୀ କେମିତି ହେଇଛି।
ଆଉ ଏଇ ଯୋଉ ମାନେ ମୁଁ 12 ବର୍ଷ ଭିତରେ ସାରୁ ପତ୍ର କୋଉଠି ପାଇନଥିଲି। ମୋ ସମୁଦୁଣୀ ମୋ ପାଇଁକି ପଠେଇଥିଲେ, ତେଣୁ ସମୁଦୁଣୀକି ବହୁତ ବହୁତ thanks.
ଆଚ୍ଛା, ସମୁଦୁଣୀ କି ତାଙ୍କ ସମୁଦୁଣୀ ବହୁତ ସାରା ଧନ୍ୟବାଦ ଦେଲେ। ଯେହେତୁ ଏଠି ଟାଉନରେ ଏ ଜିନିଷ ମିଳୁନି ସାରୁପତ୍ର, ତ ମୋ ବୋଉ ଗାଁରୁ ପଠେଇଥିଲା ମାଙ୍କ ପାଇଁ ଏ ସାରୁପତ୍ର। ତ ମା ତାକୁ ପୁରା ଏକଦମ ଏକ୍ସାଇଟେଡମେଣ୍ଟ ହେଇକି ସାରୁପତ୍ର ରେସିପି ଆଜି କରିଛନ୍ତି। ଆଉ ମୁଁ ତ ଆଜି ଟେଷ୍ଟ କରି ଜାଣିବି ଏଇଟା କେମିତି କଣ ଲାଗୁଛି। ଆପଣମାନେ ଭିଡିଓ ଦେଖିକି ମତେ କମେଣ୍ଟ କରିବେ କେମିତି କଣ ଲାଗୁଛି।
ବାଏ।
ତ ମା ଆମ ସମସ୍ତଙ୍କୁ ନୂଆ ରେସିପି କରି ଟେଷ୍ଟ କରେଇଲେ। ଦେନ୍ ବାବାଙ୍କର ମାଆଙ୍କର ଟିକେ ସପିଂରେ ବଜାର ବାହାରି ପଡ଼ିଲେ। ତ ସପିଂ ପରେ ମାମୁଁ ଘରକୁ ବି ଯିବାର ଅଛି, ତ ସେମାନେ ବାହାରିଗଲେ ଜଲ୍ଦି ଜଲ୍ଦି ରୋଷେଇ ସାରି ମାମୁଁ ଘରକୁ। ତ ଇଏ ଥିଲା ଆଜିର ଭିଡିଓ। ମୋ ମୁଡ୍ ଯାହା ଖାଇବାକୁ ହଉଥିଲା, ମା ଅଲରେଡି ମୋତେ ସେଇ ଜିନିଷ କରି ଖାଇବାକୁ ଦେଲେ।
ତ ଆପଣମାନେ ବି ଦେଖିଲେ କେମିତି ମାନେ ଭେଜରେ ମାଗୁର ମାଛର ତରକାରୀ ହେଉଛି ଆଉ ବହୁତ ଟେଷ୍ଟି ୟମି ବି ହେଇଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ପୁରା ବଢ଼ିଆ ସେ ଆଜି ଖାଇଲି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଆଉ ଏଇ ରେସିପିଟିକୁ ସମସ୍ତେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମତାମତ ଦିଅନ୍ତୁ ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ ନିହାତି କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.